ଆଜି ଯାହାକି ବିହାର ଏବଂ ମଣିପୁର ମଧ୍ୟରେ ବହୁତ ହି ରୋମାଞ୍ଚକ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଠାରେ ବିହାର ଦଳ ଆଜି ଭୟଙ୍କର ବ୍ୟାଟିଂ କରିଥିଲେ। ବିହାର ତରଫରୁ ବୈଭବ ସୂର୍ଯ୍ୟବଂଶୀ, ଈଶାନ କିଶନ ବହୁତ ହି ଆକ୍ରମଣକ ବ୍ୟାଟିଂ କରିଥିଲେ। ତେବେ ବନ୍ଧୁଗଣ, ଆଜି ବିଜୟ ହଜାରେ ଟ୍ରଫିର ପଞ୍ଚତମ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଠାରେ ଆଜି ମଣିପୁର ଏବଂ ବିହାର ମଧ୍ୟରେ ବହୁତ ହି ରୋମାଞ୍ଚକ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଠାରେ ଆଜି ବିହାର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ଈଶାନ କିଶନ ଏବଂ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆକୁ ଆସିଥିଲେ। ଯେଉଁଠାରେ ଆଜିର ମ୍ୟାଚ୍ରେ ଈଶାନ କିଶନ ବହୁତ ହି ଆକ୍ରମଣକ ବ୍ୟାଟିଂ କରୁଥିଲେ। ଈଶାନ କିଶନ ତ ପ୍ରଥମେ ତାଙ୍କର ହାଫ୍ ସେଞ୍ଚୁରୀ 30 ବଲରେ ପୂରଣ କରିଥିଲେ, ଯେଉଁଠାରେ ତାଙ୍କର ବ୍ୟାଟ୍ରୁ ଆସିଥିଲା ଚାରୋଟି ଚୌକା ଏବଂ ଗୋଟିଏ ଛକା ଏବଂ 145ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରୁଥିଲେ। ଏହାପରେ ଅନ୍ୟ ପାର୍ଶ୍ୱରେ ବୈଭବ ସୂର୍ଯ୍ୟବଂଶୀ ବି ବହୁତ ହି ଆକ୍ରମଣକ ବ୍ୟାଟିଂ କରୁଥିଲେ, ଯେଉଁଠାରେ ବୈଭବ ସୂର୍ଯ୍ୟବଂଶୀ 61 ବଲରେ ତାଙ୍କର ଶତକ ପୂରଣ କରିଥିଲେ, ଯେଉଁଠାରେ ବୈଭବ ସୂର୍ଯ୍ୟବଂଶୀ ଚାରୋଟି ଚୌକା, ସାତଟି ଛକା ଲଗାଇଥିଲେ ଏବଂ 150ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରିଥିଲେ। ତେବେ ଅନ୍ୟ ପାର୍ଶ୍ୱରେ ଈଶାନ କିଶନ ମଧ୍ୟ ବହୁତ ହି ଭଲ ବ୍ୟାଟିଂ କରିଥିଲେ। ଈଶାନ କିଶନ 60 ବଲରେ ତାଙ୍କର ସେଞ୍ଚୁରୀ ପୂରଣ କରିଥିଲେ, ଯେଉଁଠାରେ ଥିଲା 10ଟି ଚୌକା ଏବଂ ସାତଟି ଛକା ଲଗାଇଥିଲେ। ତେବେ ଏହି ମ୍ୟାଚ୍ରେ ବିହାର ଦଳ ସାତଟି ୱିକେଟ୍ ହରାଇ 50 ଓଭରରେ 237 ରନ୍ କରିଥିଲା, ଯେଉଁଠାରେ ଦୁଇଟି ବ୍ୟାଟରର ବଡ଼ ଯୋଗଦାନ ଥିଲା, ଈଶାନ କିଶନ ଏବଂ ବୈଭବ ସୂର୍ଯ୍ୟବଂଶୀର। ତେବେ ଏହି ମ୍ୟାଚ୍ରେ ମଣିପୁର ଦଳ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲା ଏବଂ ଏହି ମ୍ୟାଚ୍ରେ ମଣିପୁର ଦଳ 145ରେ ଅଲ୍ ଆଉଟ୍ ହୋଇଥିଲା, ଯେଉଁଠାରେ ବିହାରର ବୋଲରମାନେ ବହୁତ ହି ଭଲ ବୋଲିଂ କରିଥିଲେ। ତେବେ ଏହି ମ୍ୟାଚ୍ରେ ବିହାର ଦଳ 145 ରନ୍ର ବଡ଼ ବ୍ୟବଧାନରୁ ଏହି ମ୍ୟାଚ୍କୁ ଜିତିଥିଲା ଏବଂ ଯେଉଁଠାରେ ଈଶାନ କିଶନଙ୍କୁ ମ୍ୟାନ୍ ଅଫ୍ the match ମିଳିଥିଲା ଭଲ ପାରି ଖେଳିବା ଯୋଗୁଁ ଏବଂ ମଣିପୁର ଏହି ମ୍ୟାଚ୍କୁ ହାରିଯାଇଥିଲା। ମଣିପୁରର କୌଣସି ଏହି ମ୍ୟାଚ୍ଟିକୁ ହାରିଗଲେ।